ଆମର ଚାରିଟା ଟିମ୍ ବୁଲିକି ଆସି ରିପୋର୍ଟ ଦେଲେଣି। ଗୋଟେ ଅଧ୍ୟାପକଙ୍କ ନେତୃତ୍ୱରେ ଗୋଟେ ନ୍ୟୁଟ୍ରାଲ ଟିମ୍ ଯାଇଥିଲା। କିଏ ସେ ଏରିଆର ପପୁଲାର, ଜିତିବ, ଲୋକଙ୍କ ସମର୍ଥନ ଅଛି, ଭଦ୍ର। ଆଉ ଗୋଟେ ଟିମ୍ ଦେଇଥିଲା ଜିଲ୍ଲା ସଭାପତି ନେତୃତ୍ୱରେ, ସିଏ ତାଙ୍କ ରିପୋର୍ଟ ଦେଇଛନ୍ତି। ଆଉ ଗୋଟେ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ସିଏ ଶରତ ରାଉତ, ସିଏ ଗୋଟେ ରିପୋର୍ଟ ଦେଇଛନ୍ତି। ସେ କଥା କହୁଛନ୍ତି ଅଲଗା, ରିପୋର୍ଟ ଦେଇ ସାରିଲେଣି। ଶରତ ପଟ୍ଟନାୟକ କାଲି ପଶ୍ଚିମାଞ୍ଚଳ ବୁଲାବୁଲି କରିକିରି ଆସି ପହଞ୍ଚିବେ। ଏ ଚାରିଟା ଯାକ ରିପୋର୍ଟକୁ ମିଶ୍ରଣ କରିବେ। ତା ଭିତରୁ ତିନି ଜଣଙ୍କ ନାଁ ଅଲ୍ ଇଣ୍ଡିଆ କଂଗ୍ରେସକୁ ପଠାଇବେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାଙ୍କୁ ମୋହର ଦେବେ, ସେ କ୍ୟାଣ୍ଡିଡେଟ୍ ହେବେ। ତୃଣମୂଳ ସ୍ତରରୁ ଆମେ ଯାଇ ସଂଗଠନ ସୁଦୃଢ଼ କରି ଆମ କ୍ୟାଣ୍ଡିଡେଟ୍କୁ ଜିତେଇବୁ। 16 ପଣ ଇଚ୍ଛା ତାଙ୍କର ଠିଆ ହେବା ପାଇଁ ଅନିତା ସେଠୀଙ୍କର। ଆଜି ସେ ମୋ ସହିତ କଥା ହେଇଛନ୍ତି, ତାଙ୍କର 16 ପଣ ଇଚ୍ଛା ଠିଆ ହେବା ପାଇଁ। ତାଙ୍କ ଝିଅଙ୍କର ମଧ୍ୟ 16 ପଣ ଇଚ୍ଛା। କେବଳ ଏ ଚାପ ପକାଉଛନ୍ତି, ଝିଅ ତୁ ଓହରିଯା, ମୋତେ ମିଳିବ, ନହେଲେ ତୁ ଯିବୁ ମୁଁ ଯିବି। ଯାହା ମୁଁ ଖବର ପାଉଛି। ବିଦ୍ୟାଧର ଜେନା, ଇଏ ଗୋଟେ ମଣ୍ଡଳ ଅଛି, ଆଉ ଗୋଟେ ନାୟକ ଅଛି, ଶିଳ୍ପପତି ଇଞ୍ଜିନିୟର ଜଣେ, ସେ ଅଛନ୍ତି। ତେଣୁ କ୍ୟାଣ୍ଡିଡେଟ୍ ଆମର ସଫିସିଏଣ୍ଟ। ଯେ ତା ଭିତରୁ ଏଲିଜିବୁଲ, ଲୋକଙ୍କ ସାଥିରେ ଥିବ, ଲୋକଙ୍କ ସମ୍ପର୍କରେ ଥିବ, ଏରିଆ ଟଚ୍ ଥିବ, ଲୋକଙ୍କ ଦୁଃଖ ସୁଖରେ ପହଞ୍ଚିଥିବ, ସେଇଭଳିଆ କ୍ୟାଣ୍ଡିଡେଟ୍ ଦେବା ପାଇଁ ଆମର ଚୂଡ଼ାନ୍ତ ନିଷ୍ପତ୍ତି କରାଯାଉଛି।
କେତେ ପ୍ରତିଶତ ବିଜୟ ଆଶା ଅଛି କଂଗ୍ରେସ?
ଆମର 16 ଭାଗ, 100 ଭାଗ। କାହିଁକି ନା ନରେନ୍ଦ୍ର ମୋଦି ପାଇଁ ଯେଉଁ ଦରଦାମ ବଢ଼ିଛି, ଜିଏସଟି ଜରିଆରେ ଯାହା କୋଲ କଲ କଲ, କୋଲ ବିକ୍ରି କରି ଖାଇଲ, ଶିଳ୍ପ ବିକ୍ରି କଲ, କ୍ରୋମ ବିକ୍ରି କଲ, ବକ୍ସାଇଟ୍ ବିକ୍ରି କଲ, ଷ୍ଟିଲ୍ ବିକ୍ରି କଲ, ଇଆଡ଼େ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବିକ୍ରି କଲ, ଇଆଡ଼େ ଚୁଡ଼ା, ମୁଢ଼ି, ଗୁଡ଼, କ୍ଷୀର, ଦହି, ଅଟା, ଚାଉଳ କାହାକୁ ତେବେ ଛାଡ଼ିଲନି। ତାରି ରିଆକ୍ସନ ଜନସାଧାରଣ ମାଇଣ୍ଡ ମେକଅପ୍ କଲେଣି। ସ୍ୱାଧୀନତା ଆଣିଛି କଂଗ୍ରେସ, ଯାହା କରିଛି ଭାରତବର୍ଷରେ କଂଗ୍ରେସ। ଏ 8 ବର୍ଷ ଭିତରେ କେବଳ କଂଗ୍ରେସ ଯେଉଁ ଏରୋଡ୍ରମ୍ କରିଥିଲା, ଆଦାନୀକି ବିକ୍ରି କଲେ, ଶିଳ୍ପ ବିକ୍ରି କଲେ, ହୋଟେଲ ବିକ୍ରି କଲେ, ବନ୍ଦର ବିକ୍ରି କଲେ। ଆମେ ନରେନ୍ଦ୍ର ମୋଦିକି ଗେଟ୍ ଆଉଟ୍ କରିବୁ 2024ରେ। ଏବଂ ନବୀନ ପଟ୍ଟନାୟକ ଯଦି ଏ ଚୁଡ଼ା, ମୁଢ଼ି, ଘିଅ, ତେଲ, କ୍ଷୀର, ଅଟା, ଚାଉଳରେ ସବସିଡି ଆକାରରେ ଦେଇଥାନ୍ତେ, ତାହେଲେ ସେ ବଞ୍ଚିଥାନ୍ତେ। ସେ ବି ଗନ୍। ନରେନ୍ଦ୍ର ମୋଦି ଗନ୍, ନବୀନ ପଟ୍ଟନାୟକ ଗନ୍, କଂଗ୍ରେସ କମିଂ।